ଦିନେ ଦୁଇ ଦିନ ପରେ ନିର୍ବାଚନୀ ପ୍ରଚାର ଉପରେ ରୋକ ଲାଗିଯିବ। ସେଥିପାଇଁ ସମସ୍ତ ରାଜନୈତିକ ଦଳର ନେତା କୁହନ୍ତୁ, ପ୍ରାର୍ଥୀ କୁହନ୍ତୁ, ମେୟର ପ୍ରାର୍ଥିନୀମାନେ କୁହନ୍ତୁ, ସେମାନେ ଭୋଟରମାନଙ୍କ ପାଖରେ ପହଞ୍ଚି କିଭଳି ନିଜ ସପକ୍ଷରେ ଭୋଟ ମାଗିବେ ସେଥିପାଇଁ ଆପ୍ରାଣ ଉଦ୍ୟମ ଚେଷ୍ଟା କରୁଛନ୍ତି। ଗଳି ଗଳିକି କୁହନ୍ତୁ, ବସ୍ତି ବସ୍ତିରେ କୁହନ୍ତୁ, ସାହି ସାହିକି ଯାଇକି ଭୋଟ ଭିକ୍ଷା କରୁଛନ୍ତି। କିଏ ପୁସିଂ କାର୍ଡ଼ ଦେଉଛନ୍ତି, କିଏ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କିଏ ବାଇକ୍ ରାଲି ଜରିଆରେ ଜୋରଦାର ପ୍ରଚାର ଚାଲିଛି। ସେହି ସମୟରେ ଆଉ କିଛି ଦୂରରେ ବିଜୁ ଜନତା ଦଳର ଏଠି ଗୋଟେ ସମାବେଶ ଚାଲିଛି। 4 ନମ୍ବର ୱାର୍ଡ଼, ଭୁବନେଶ୍ୱର ମହାନଗର ନିଗମର ପାହାଳ ଅଞ୍ଚଳ ହେଉଛି 4 ନମ୍ବର ୱାର୍ଡ଼। ଆପଣଙ୍କୁ ଏଠି ଗୋଟେ କଥା କହିବି, ରସଗୋଲା କାହାର, ଏହାକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଅନେକ ବାକଯୁଦ୍ଧ ଲାଗିଛି। ଏବଂ ଯେଉଁ ପାହାଳ ରସଗୋଲା, ଏଇଟା କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଇଏ ପ୍ରସିଦ୍ଧି ଲାଭ କରିଛି ପାହାଳ ରସଗୋଲା। କିନ୍ତୁ ପାହାଳ ରସଗୋଲା ଯେଉଁଭଳି ଭାବରେ ଡେଭଲପ୍ ହେବା କଥା ବା ପାହାଳ ଅଞ୍ଚଳର ଯେଉଁ ପ୍ରସିଦ୍ଧି ଲାଭ ରହିଛି, ପ୍ରସିଦ୍ଧି ରହିଛି, ଯେଉଁଭଳି ଚିତ୍ର ରହିବା କଥା, ସେ ଚିତ୍ର କେବେ ବଦଳିବ? ଏବଂ ଏବେ ଯେଉଁ ବିଭିନ୍ନ ରାଜନୈତିକ ଦଳର ନେତାମାନେ କୁହନ୍ତୁ, ପ୍ରାର୍ଥୀମାନେ ଆସିକି ଭୋଟ ଭିକ୍ଷା କରୁଛନ୍ତି, ଏଇଠି ଶହ ଶହ ସଂଖ୍ୟାରେ ବ୍ୟବସାୟୀ ମିଠା ବ୍ୟବସାୟ କରିକି ପରିବାର ପ୍ରତିପୋଷଣ କରୁଛନ୍ତି। ତ ଅଛନ୍ତି କିଛି ବ୍ୟବସାୟୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପାହାଳ ମିଠା ସାରା ବିଶ୍ୱବିଖ୍ୟାତ, କିନ୍ତୁ ପ୍ରାର୍ଥୀମାନେ ଆସିକି ଭୋଟ ମାଗୁଛନ୍ତି। ଭୋଟ ଆସିଗଲା ଭୁବନେଶ୍ୱର ମହାନଗର ନିଗମର, କିଭଳିଆ ପ୍ରାର୍ଥୀ ଆପଣ ବାଛିବେ ବୋଲି ଏଥର ନିଷ୍ପତ୍ତି ନେଇଛନ୍ତି, ଯେଭଳି ପାହାଳର ଚିତ୍ର ବଦଳିବ?
ଆଜ୍ଞା, ଦେଖନ୍ତୁ, ଆମର ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ ବା ଆମର ପାଇଁ ସୁବିଧା କେମିତି ହେବ, ବ୍ୟବସାୟଟା ବଢ଼ିବ, ଇଏ ହେବ, ସେ ଯେଉଁମାନେ ପରିଚାଳିତ କରିବେ ତାଙ୍କୁ ହିଁ ଆମେ ପ୍ରାର୍ଥୀ ଭାବରେ ଭୋଟ ଦେବୁ।
ଆମେ ଦେଖିଛୁ ସେ ବର୍ଷ ବର୍ଷ ଧରି ପାହାଳର ବ୍ୟବସାୟୀମାନେ ରାସ୍ତା କଡ଼ରେ ଗୋଟେ ଅସ୍ଥାୟୀ ଘର କରିକି ମିଠା ବ୍ୟବସାୟ କରୁଛନ୍ତି। ସ୍ଥାୟୀ ଘର ନାହିଁ। ଗୋଟେ ସୁନ୍ଦର ଜିନିଷ କମ୍ପାନୀ ହେବା ଦରକାର, ଯେଉଁଟାକି ରସଗୋଲା ଆଜି 3 ଦିନ ରହୁଛି, ଏଇଟା 10ରୁ 15 ଦିନ ଯେମିତି ରହିପାରେ, ସେଥିପ୍ରତି କୌଣସି ସରକାର ଚିନ୍ତା କରିଛନ୍ତି କି?
ନା, ଏବେ ଚିନ୍ତା କରୁଛନ୍ତି ଯେ ଗୋଟେ ସୋସାଇଟି ମାଧ୍ୟମରେ ଗୋଟେ ଫ୍ୟାକ୍ଟ୍ରି କରିବେ, କରିବା ଦ୍ୱାରା ତା ଦେହରେ ମିଠାଟା ଆମର କେମିତି ଅଧିକ ଦିନ ରହିବ, ବ୍ୟବସାୟ ହେବ, ତା ପ୍ୟାକିଂ ସିଷ୍ଟମ୍ କରିବେ, ଏମିତି ସବୁ ଚାଲିଛି। କିନ୍ତୁ ଏ ଇଲେକ୍ସନ୍ ପରେ କରିବେ ବୋଲି କହିଛନ୍ତି। ଆଉ
ହଁ, ଛିଡ଼ା
ବସ।
କହିବେ ତ? ମିଠା ବ୍ୟବସାୟ ସାଙ୍ଗକୁ ଖଟି ମଧ୍ୟ ଆପଣମାନଙ୍କର ଚାଲିଛି। କାହାକୁ, କେଉଁ ପ୍ରାର୍ଥୀକୁ ଜିତେଇକି ଆଣିବେ, ଆପଣଙ୍କର କର୍ପୋରେଟର କରିବେ, କାହାକୁ ମେୟର କରିବେ, ସେଥିପାଇଁ ଆପଣ ସ୍ଥିର କରିସାରିଛନ୍ତି?
ନିଶ୍ଚିତ ଭାବରେ ଆମେ ସ୍ଥିର ତ କରିଛୁ। ଆମେ ଯେହେତୁ ଦଳର କର୍ମୀ, ଜନତା ଦଳର ବାବା ଥିଲେ କର୍ମୀ, ତାପରେ ଆମେ ବିଜୁ ଜନତା ଦଳରେ ଆମେ ବି କର୍ମୀ ଅଛୁ। ଆମର ବିଗତ ନେକ୍ସଟ ଇଲେକ୍ସନରେ ଆମର ଭାଇ ଯିଏ ଅକ୍ଷୟ କୁମାର ଲେଙ୍କା, ପାହାଡ଼ ରସଗୋଲାର ପ୍ରେସିଡେଣ୍ଟ ବି ମଧ୍ୟ ଅଛନ୍ତି ବ୍ୟବସାୟୀ ସଂଘର। ଆଉ ଆମର ବି ସେ କର୍ପୋରେଟର ପ୍ରାର୍ଥୀ, ତାଙ୍କର ୱାଇଫ୍ ହେଇଥିଲେ ଗାୟତ୍ରୀ ଲେଙ୍କା। ଏଥର ସେ ନିଜେ ବି ଟିକେଟ୍ ଦଳ ତରଫରୁ ପାଇଛନ୍ତି ବିଜେଡ଼ିରୁ। ଏଥର ବି ସେ କର୍ପୋରେଟର ପାଇଁ ଲଢ଼ୁଛନ୍ତି।
ଠିକ୍ ଅଛି, ଆପଣଙ୍କର ସଭାପତି ଜଣେ ଶାସକ ଦଳର ଟିକଟ ନେଇଛନ୍ତି। ଗୋଟେ କଥା କୁହନ୍ତୁ, ଯଦି ଭୋଟ ଦେବା, ଯେଉଁମାନେ ଜିତିକି ଆସିବେ, ପାହାଳର ଚିତ୍ର ଆଜି ପର୍ଯ୍ୟନ୍ତ ବଦଳି ନାହିଁ, ସେମିତି ରାସ୍ତା କଡ଼ରେ ଅସ୍ଥାୟୀ ଘର କରିକି ବ୍ୟବସାୟ କରୁଛନ୍ତି। ଏଇଟାର ଚିତ୍ର ଯେମିତି ସାରା ବିଶ୍ୱରେ ଗୋଟେ ପ୍ରସିଦ୍ଧି ରହିଛି ପାହାଳ ରସଗୋଲା କହିଲେ, ସେମିତି ଏ ସ୍ଥାନ ବି ସେମିତି ପ୍ରସିଦ୍ଧି ଲାଭ କରିବା ପାଇଁ କ'ଣ ତ ଗୋଟେ ବ୍ୟବସ୍ଥା କରିବା ଦରକାର ନା ନାହିଁ?
ନିଶ୍ଚିତ ଭାବରେ ଆ ପୂର୍ବରୁ ବି ବ୍ୟବସ୍ଥା ସବୁ ହେଇଛି, ଗଭର୍ଣ୍ଣମେଣ୍ଟରୁ ଲେଖାଇକି ଦିଆହେଇଛି, କ୍ଲଷ୍ଟରରୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲଷ୍ଟର ହେଇଛି, ଆମର ଇଡ଼କୋ ବି ଜାଗା ଦେଇଛି ଆମର କ୍ଲଷ୍ଟର ପାଇଁ, ରସଗୋଲା ପାହାଡ଼ ରସଗୋଲା ପାଇଁ, ତାର ବି ସବୁ କାର୍ଯ୍ୟ ସବୁ ଚାଲୁଅଛି। ଏମିତି ବିଗତ ଏଇ ନେକ୍ସଟ 5 ବର୍ଷ ଭିତରେ ଆମେ ଭାବୁଛୁ ସବୁ ପାହାଡ଼ ରସଗୋଲାର ଯେଉଁଟା କ୍ଲଷ୍ଟର ଯେଉଁଟା ତିଆରି ହେଉଛି ସେଇଟା ହେଇଯାଇପାରିବ, ଯାହାକି ରସଗୋଲା ବ୍ୟବସାୟୀମାନେ କିଛି ଉପକୃତ ପାଇବେ।
ପ୍ରଥମ ଥର ପାଇଁ ସ୍ମାର୍ଟ ସିଟିର ପ୍ରଥମ ମହିଳା ମେୟର ଦେଖିବେ, ମହିଳା ଆପଣଙ୍କ ମେୟର କିଭଳିଆ ମେୟର ହେବା ଦରକାର?
ବହୁତ ବଢ଼ିଆ ମେୟର, ଉଚ୍ଚଶିକ୍ଷିତ ଆଉ ପରୋପକାରୀ, ବହୁତ ବଢ଼ିଆ ମେୟର ପାଇବା ଆମେ। ତା ସାଙ୍ଗେ ସାଙ୍ଗେ ଆମ ୱାର୍ଡ଼ର 4 ନମ୍ବର ୱାର୍ଡ଼ର ଗୋଟେ ପରୋପକାରୀ और ଉଚ୍ଚଶିକ୍ଷିତ କର୍ପୋରେଟର ବି ପାଇବା ଏବେ, ଯିଏ ଆମ ପାହାଳ ବ୍ୟବସାୟ ସଂଘର ପ୍ରେସିଡେଣ୍ଟ ବି ଅଛନ୍ତି। ଏଇ ପାହାଳରେ ଆମର 100 ଦୋକାନ ଅଛି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ନିଶ୍ଚୟ ବିଜୟ କରିବେ, ତାର ବିକଳ୍ପ କିଛି ନାହିଁ। ଶଙ୍ଖ ଦଳ, ଜୟ ନବୀନ, ଜୟ ପପୁ ଭାଇ।
ନା, ଆମେ ନିଶ୍ଚିତ ଜଣେ ଭଲ ପ୍ରାର୍ଥୀ ବାଛିବୁ ଯେ କି ଆମର ସୁଖ ଦୁଃଖରେ ସାହା ହେବେ।
ସେଥିପାଇଁ ଆମେ ଆମ ପପୁ ଭାଇକି ସମର୍ଥନ କରୁଛୁ। ଆମ ପାହାଳ ବ୍ୟବସାୟୀ ସଂଘ ସମ୍ପୂର୍ଣ୍ଣ ସମର୍ଥନ ଆମ ପପୁ ଭାଇ ପାଇଁ।